ପଦ୍ମପୁରରେ କିଏ ମାରିବ ବାଜି? କାହାକୁ ବିଧାୟକ ବାଛିଛନ୍ତି ଜନତା? ରାଜନୈତିକ ଦଳଙ୍କ ମଧ୍ୟରେ କଳ୍ପନା ଜଳ୍ପନା। 81.29% ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। 8ରେ ଆସିବ ଫଳାଫଳ। ଜି-20 ସମ୍ମିଳନୀ ନେଇ ବଡ଼ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ। ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20ରେ ଭାରତର ସଭାପତିତ୍ୱକୁ ନେଇ ଖୁସି ବ୍ୟକ୍ତ। କୋଣାର୍କରେ ଜି-20 ବୈଠକ ହେବା ନେଇ ମିଳିଛି ସୂଚନା। ସାଇବର ଠକଙ୍କୁ ପାନେ ଦେବେ ସ୍କୁଲ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟିରେ ଖୋଲିଲା ସାଇବର ସିକ୍ୟୁରିଟି କ୍ଲବ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସ୍କୁଲରେ ଆରମ୍ଭ ହେଲା ସାଇବର ସଚେତନତା କାର୍ଯ୍ୟକ୍ରମ। ସ୍କୁଲ ପିଲାଙ୍କ ସହ କର୍ମକର୍ତ୍ତାଙ୍କୁ କରାଯିବ ସଚେତନ। କିଛିଦିନ ତଳେ ସାଇବର ପାଠ୍ୟକ୍ରମକୁ କଲେଜ ଓ ସ୍କୁଲରେ ଲାଗୁ କରିବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 17 କାର୍ଯ୍ୟ ଦିବସ। ଆଗତ ହେବ 16ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଜି ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ସକ୍ରିୟ ଲଘୁଚାପ ଆଜି ସନ୍ଧ୍ୟାରେ ନେବ ଅବପାତର ରୂପ। ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ।